ସୁପ୍ରିମକୋର୍ଟରେ ଓଡ଼ିଶା ହାଇକୋର୍ଟ ଓକିଲଙ୍କ ଆନ୍ଦୋଳନ ମାମଲାର ଆଜି ଶୁଣାଣି ହେବ। ପୂର୍ବରୁ ଏନେଇ ହାଇକୋର୍ଟ ରେଜିଷ୍ଟ୍ରାରଙ୍କୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଅଦାଲତକୁ ସ୍ୱାଭାବିକ କରିବାକୁ କ'ଣ ପଦକ୍ଷେପ ନେଇଛ ତାହା ଜଣାଇବାକୁ କହିଥିଲେ। ମୁଖ୍ୟ ବିଚାରପତିଙ୍କ ଅଦାଲତକୁ ଯିବାକୁ ଚାହୁଁଥିବା ଓକିଲଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଆଜି ସୁଦ୍ଧା ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ଶୁଣାଣି ବେଳେ ହାଇକୋର୍ଟରେ ଅଦାଲତ ଅବମାନନା ମାମଲା ହୋଇଥିବା ପ୍ରସଙ୍ଗ ମଧ୍ୟ ଉଠିଥିଲା। ହାଇକୋର୍ଟର ଓକିଲମାନେ ମୁଖ୍ୟ ବିଚାରପତିଙ୍କ କୋର୍ଟକୁ ବର୍ଜନ କରୁଛନ୍ତି, କିନ୍ତୁ ଯେଉଁ ଓକିଲମାନେ ମୁଖ୍ୟ ବିଚାରପତିଙ୍କ କୋର୍ଟକୁ ଯିବାକୁ ଚାହୁଁଛନ୍ତି ସେମାନଙ୍କୁ ଯିବାକୁ ଦିଆଯାଉ ନାହିଁ। ଏହି ଅଭିଯୋଗ ନେଇ ସୁପ୍ରିମକୋର୍ଟରେ ପିଟିସନ ଦାୟର ହୋଇଥିଲା, ଦାଖଲ ହୋଇଥିଲା ଓ ଏହି ମାମଲାର ଶୁଣାଣି କରି ହାଇକୋର୍ଟ ରେଜିଷ୍ଟ୍ରାରଙ୍କଠାରୁ ରିପୋର୍ଟ ତଲବ କରିଛନ୍ତି ସୁପ୍ରିମକୋର୍ଟ। ଏପଟେ ଆସନ୍ତା 1 ତାରିଖ ଯାଏଁ ଅଦାଲତ ବର୍ଜନ କରିବେ ହାଇକୋର୍ଟ ଆଇନଜୀବୀ। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବାକୁ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ ଯିବା। ବିଭୂତି, ଆଜି ଶୁଣାଣି ରହିଛି ସୁପ୍ରିମକୋର୍ଟରେ ଓଡ଼ିଶା ହାଇକୋର୍ଟ ଓକିଲଙ୍କ ଆନ୍ଦୋଳନ ମାମଲାର, କ'ଣ ଅଧିକ ସୂଚନା ରହିଛି ଏ ସମ୍ପର୍କରେ?
ଦେଖନ୍ତୁ ସନିତା, ଆଜି ସୁପ୍ରିମକୋର୍ଟରେ ମାମଲା ଯେଉଁ ରହିଛି ତାର ଶୁଣାଣି ରହିଛି ଏବଂ ରେଜିଷ୍ଟ୍ରାର ହାଇକୋର୍ଟକୁ ନିର୍ଦ୍ଦେଶନାମା ଦେଇଥିଲେ ସୁପ୍ରିମକୋର୍ଟ ଯେ କ'ଣ ତୁମେ ଷ୍ଟେପ୍ସ ନେଇଛ ସେ ସମ୍ପର୍କରେ ଏକ ରିପୋର୍ଟ ଦେବେ। ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ହାଇକୋର୍ଟ ବାର ଆସୋସିଏସନ ଆଇନଜୀବୀ ଅଛନ୍ତି। କ'ଣ କହିବେ, ଆଜି ଯେଉଁ ସୁପ୍ରିମକୋର୍ଟର ମାମଲା ରହିଛି ତାର ନିର୍ଦ୍ଦେଶନାମା କ'ଣ ରହିଥିଲା ଏବଂ 11ଟା ବେଳେ ସୁପ୍ରିମକୋର୍ଟରେ ହିୟରିଂ ରହିଛି, ଅନ୍ୟପଟରେ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ବୈଠକ ରହିଛି, ଯେଉଁମାନେ ଆଡ଼ଭାଇଜରୀ କମିଟି ଏବଂ ଆକ୍ସନ୍ ଟେକେନ୍ କମିଟିର।
ଆକ୍ସନ୍ ଟେକେନ୍ କମିଟି ଆଉ ଆଡ଼ଭାଇଜରୀ କମିଟି ଆଜି 11ଟା ବେଳେ ବୈଠକ ଅଛି। ଯାହା ନିର୍ଯାସ ନେବେ ତାକୁ ହାଇକୋର୍ଟ ବାର ଆସୋସିଏସନର ଜେନେରାଲ ବଡ଼ିରେ ଉପସ୍ଥାପନ କରାଯିବ। ଜେନେରାଲ ବଡ଼ି ହିଁ ହେଉଛି ହାଇକୋର୍ଟ ବାରରେ ଫାଇନାଲ, ଜେନେରାଲ ମେମ୍ବର ହିଁ ହେଉଛି ଫାଇନାଲ। ଜେନେରାଲ ମେମ୍ବର୍ସ ମାନେ ଯାହା ଡିସିସନ୍ ନେବେ, that is the final decision of the association. କିନ୍ତୁ ସୁପ୍ରିମକୋର୍ଟ ଯେଉଁ ଡାଇରେକ୍ସନ୍ ଦେଇଛନ୍ତି, that is their matter in between Supreme Court and High Court. Supreme Court direction ଦେଇଛନ୍ତି ଓଡ଼ିଶା ହାଇକୋର୍ଟ ରେଜିଷ୍ଟର ପଠାଇବେ, କ'ଣ ବାଧାବିଘ୍ନ ଉପୁଜୁଛି କ'ଣ ନାହିଁ। ଓଡ଼ିଶା ହାଇକୋର୍ଟର ଆଇନଜୀବୀମାନେ କେବେ ଉଶୃଙ୍ଖଳିତ ନୁହନ୍ତି, କାହାକୁ ବାଧାବିଘ୍ନ ଦିଅନ୍ତିନି। ଓଡ଼ିଶାର ଲୋକମାନେ ଯେଉଁମାନେ ଚାହୁଁଛନ୍ତି ନିଜେ ନିଜ ନିଜର ମାମଲା ଉପସ୍ଥାପନ କରିବା ପାଇଁ, ସେମାନେ ମଧ୍ୟ ଆସିଛନ୍ତି, ଲାଇନରେ ଠିଆ ହେଇଛନ୍ତି। ଓଡ଼ିଶା ହାଇକୋର୍ଟର ଆଇନଜୀବୀମାନେ ନ୍ୟାଯ୍ୟ ଦାବି ନେଇ ଉପସ୍ଥାପନ କରୁଛନ୍ତି। ଗୋଟେ ସମ୍ବିଧାନର ଧାରାକୁ ଉଲ୍ଲଂଘନ କରି ବାହାର ଲୋକଙ୍କୁ ଆଇନଜୀବୀମାନେ ଯେଉଁ ରେକମେଣ୍ଡ କରାଯାଇଛି, ତା ବିରୁଦ୍ଧରେ ଓଡ଼ିଶା ଆଇନଜୀବୀମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଏକତ୍ରିତ ହୋଇଛନ୍ତି। ସାମ୍ବିଧାନିକ ଧାରା ସମ୍ବିଧାନର 217(2)(ଖ)ରେ ଯାହା ଉପସ୍ଥାପିତ ହେଇଛି, ଏଇଟା ସାଧାରଣ ଲୋକ ମଧ୍ୟ ପଢ଼ିବା ଦରକାର। ଆଜି ସମସ୍ତଙ୍କ ହାତରେ ନେଟ୍, ମୋବାଇଲ, ନେଟ୍ରେ ମାରିଲେ ଆପଣମାନେ ଜାଣିପାରିବେ, ଓଡ଼ିଶାର ଲୋକ ଜାଣିପାରିବେ, ସାରା ଭାରତବର୍ଷର ଲୋକ ଜାଣିପାରିବେ। ଗୋଟେ ପିଅନ ଆପଏଣ୍ଟମେଣ୍ଟ ହେବା ପାଇଁ ମଧ୍ୟ ତାର ସିଲେକ୍ସନ୍ ପ୍ରୋସିଡ଼ିଓର ଅଛି ଯେ ଯେଉଁମାନେ ହାଇକୋର୍ଟର ବିଚାରପତି ହେବେ, ସୁପ୍ରିମକୋର୍ଟର ବିଚାରପତି ହେବେ, ଆଇନକି କିଭଳି ଭାବରେ ଉଲ୍ଲଂଘନ କରିକି ଆପଏଣ୍ଟମେଣ୍ଟ ଦେଉଛନ୍ତି, ଆଙ୍କ ଭିତରେ କ'ଣ ନେକ୍ସସ୍ ଅଛି ସୁପ୍ରିମକୋର୍ଟ କଲିଜିୟମ ଆଉ ଓଡ଼ିଶା ହାଇକୋର୍ଟର କଲିଜିୟମ। ଜଣେ ଆଉଟସାଇଡର ସମ୍ବିଧାନର 217(2)(b) ବା ଖ କୁ ଉଲ୍ଲଂଘନ କରି କିଭଳି ଭାବେ ଜଣେ ଲୋକର ନାଁ ପଠାଉଛନ୍ତି।
ବୈଠକ କେତେବେଳେ ଆରମ୍ଭ?
11ଟା ବେଳେ ଆରମ୍ଭ ହେବ। 11ଟା ବେଳେ ନିର୍ଯାସ ଦିଆହେଇଛି। 11ଟା ବେଳେ ଆକ୍ସନ୍ କମିଟି ଆଉ ଆଡ଼ଭାଇଜରୀ କମିଟି ବସିବେ, ତାଙ୍କ ନିଷ୍ପତ୍ତି କେଉଁ ରାସ୍ତାରେ ନେବେ ସେଇଟା ହିଁ 11ଟା ବେଳେ ବସିବାର ଅଛି।
ଧନ୍ୟବାଦ। ମୁଁ କହିବି ଯେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ସାଧାରଣ ଲୋକ ମଧ୍ୟ ଏଠି ଅପେକ୍ଷା କରିଛନ୍ତି, ତାଙ୍କର ସେମାନେ ଯିବେ କୋର୍ଟକୁ।
ନିଶ୍ଚିତ ଭାବେ ବିଭୂତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ସିଧାସଳଖ ସୂଚନା ଦେଉଥିଲେ। ସୁପ୍ରିମକୋର୍ଟ ଓଡ଼ିଶା ହାଇକୋର୍ଟ ଓକିଲଙ୍କ ଆନ୍ଦୋଳନ ମାମଲାରେ ଶୁଣାଣି ରହିଛି, ସେ ପ୍ରକାର ବିସ୍ତୃତ ଭାବେ ସୂଚନା ଦେଉଥିଲେ ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।